Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଲାଷ୍ଟ ଭିଡ଼ିଓ ଏଣ୍ଡ କରିଥିଲି ଆମର ଯେଉଁ ଶ୍ରୀଜଙ୍ଗରେ ରାଧାକୃଷ୍ଣ ମନ୍ଦିର, ଯେଉଁଟାକି କୁହନ୍ତି ଇଙ୍କଡ଼ ପାର୍କ, ତ ସେଠି ଯାଇଥିଲୁ, ବୁଲାବୁଲି କଲୁ। ବୁଲାବୁଲି ସାରିକି ଆମେ ବି ବାହାରିଲୁ ପଦ୍ମାବତୀ ପାର୍କ। ଆଉ ରାଧାକୃଷ୍ଣ ମନ୍ଦିର ଯାଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିର ମାନେ ରାଧାକୃଷ୍ଣ ମନ୍ଦିର ଯେଉଁ ଅଛି, ରାଧାକୃଷ୍ଣଙ୍କୁ ଦର୍ଶନ ଆମେ କରିପାରିନଥିଲୁ। ପୋଖରୀ ଭିତରେ ଯେଉଁ ମନ୍ଦିର, ସେଠିକି ଆଉ ଯାଇନଥିଲୁ। ବାସ୍ ଖାଲି ଯେଉଁ ପାର୍କ ଭିତରେ ଯେତିକି ମନ୍ଦିର ଥିଲା, ସେତିକି ହିଁ ଆମେ ଦର୍ଶନ କରିକି ଆସିଥିଲୁ। ଆଉ ଘରୁ ଲେଟ୍ରେ ବାହାରିଥିଲୁ, ଯେହେତୁ ଆମର ଯିବାର ଥିଲା ପଦ୍ମାବତୀ ପାର୍କ, କିନ୍ତୁ ସେଇ ବାଟରେ ନା ପଡ଼ୁଛି ଆମର ଇଙ୍କଡ଼ ପାର୍କ, ତ ସେଇଠୁ ଖାଲି ଟିକେ ବୁଲି ଯାଇଥିଲୁ। ତ ଆଉ କେତେବେଳେ ଆସିଲେ ନିଶ୍ଚିତ ଭାବରେ ଠାକୁରଙ୍କୁ ଆମେ ଦର୍ଶନ କରିବୁ, କିନ୍ତୁ ଏଥରକ ହେଇପାରିଲାନି। ଆଉ ମାନେ ପଦ୍ମାବତୀ ପାର୍କ ଆଉ ଶ୍ରୀଜଙ୍ଗର ରାଧାକୃଷ୍ଣ ମନ୍ଦିର ବହୁତ ହି ସୁନ୍ଦର। ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ଥରେ ଆସନ୍ତୁ। ବହୁତ ହି ସୁନ୍ଦର ଜାଗା, ବହୁତ ହି ଭଲ ଲାଗିବ। ଆଉ କ'ଣ ବେଶୀ ଟିକେ ଆଉ କହୁଛି, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସହିତ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଜମାରୁ ଏଣ୍ଡ କରିବେନି, ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ନା ଭୁଲ କରିଦେଲୁ ଆସିକି ବେଳଟା। ଯଦି ମାନେ ଦିନବେଳା କ'ଣ 10ଟା 10:30 ବେଳେ ଆସିଥିଲେ ଗାଧୁଆ ପାଧୁଆ କରିଥାନ୍ତୁ, ବହୁତ ହି ଆହୁରି ମଜା ଲାଗିଥାନ୍ତା। ଆଉ ଯେହେତୁ ସନ୍ଧ୍ୟାବେଳେ ଆସିଲୁ, ଗାଧୁଆ ପାଧୁଆ ତ ହେଇପାରିବନି, ଖାଲି ବାସ୍ ଦେଖି ଦାଖିକି ଗଲୁ। ଆଉ କେତେବେଳେ ଆସିଲେ ନିଶ୍ଚିତ ଭାବରେ ଗାଧୋଇ ପାଧେଇକି ଯିବୁ। ବହୁତ ହି ବଢ଼ିଆ ଜାଗା। ଆଉ ଯଦି ମୋ କଥାବାର୍ତ୍ତାରେ କିଛି ଭୁଲଭାଲ ଥାଏ, ତାହେଲେ କ୍ଷମା କରିଦେବେ। ତା କଥାବାର୍ତ୍ତା ଭିତରେ ଆମେ ଆସିକି ପହଞ୍ଚିଯାଇଛୁ ପଦ୍ମାବତୀ ପାର୍କର ଗେଟ୍ ସାମ୍ନାରେ। ଆସିବା ମାତ୍ରେ ଆଗ ତ ଟିକେଟ୍ କଟାଯିବ, ନହେଲେ ଏଣ୍ଟ୍ରି ନାହିଁ। ତ ଟିକେଟ୍ କଟା ହେଲା। ଆଉ କିଛି ଜାଗାରେ ନା ହାତରେ ଧରେଇ ଦିଅନ୍ତି, କିନ୍ତୁ ଏଠି କ'ଣ ନା ହାତରେ ଡାଇରେକ୍ଟ ପିନ୍ଧେଇ ଦେଉଛନ୍ତି ୱାଚ୍ ଟାଇପ୍ର, କିନ୍ତୁ ୱାଚ୍ ନୁହଁ, ବାସ୍ ମୁଁ କହିଦେଲି। ଆଉ ବାସ୍ ପିନ୍ଧି ସାରିଲା ପରେ କ'ଣ ହେବ, ଭିତରକୁ ଏବେ ଏଣ୍ଟ୍ରି କରିବୁ।
ହଁ, ସେଆଡ଼େ ଖସ। ପଡ଼ିଯିବ, ଚାଲ। ଜାଗା ପହଞ୍ଚିନି, କିଛି ଜାଗା ବି ନାହିଁ। ମା ତ I mobile. Padmavati, Padmavati. ଘୋଡ଼ା ହମା ଏବେ ଏ ପିଲି ଘୋଡ଼ା ଦେଖ।
ଇଏ ଦେଶୀ ଏଇରା ଆମେ ପାରା ରଖିଥିଲେ ଏଇଖିଣା କେତେ ହେଇଥାନ୍ତା ଆମର ବିଲେଇ ସବୁ। ଏ ରାଜା ରାଣୀ ବୋଧେ ନା ବୁଢା ହେଲାଣି ଠିକ କଥା, ତା ରୁମ ଫୁମ ଚାଲ।
ଆମେ ବାଲେଶ୍ୱର ପଦ୍ମାବତୀ ପାର୍କ ବୁଲିବା ପାଇଁ ଆସିଛୁ ତ ସବ୍ ଫ୍ୟାମିଲି। ଆମ କ୍ୟୁଟ୍ ବେବି ଚାଲିଛି ଦେଖ। ଇଏ ହେଉଛି ମୋ ମା, ଇଏ ମୋ ଭାଉଜ, ନାନୀ।
ମା, ତମ ଶାଢ଼ୀଟା ପତଳା ନା ଇଏ ଦିଅନି। ଆମ ଫ୍ୟାମିଲି କୁଆଡ଼େ ଗଲେ?
ଏଇ ଆସଲ, ଏଇଠି ଫଟୋ ଉଠିବା।
ପାପା ପାପା ଆସୁନା କିଛି ନା। ପାପା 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 ପାପା।
ରହ ଟିକେ ରହ।
ହଁ, ନା ଗୁଡି। କେମିତି ବସୁଛନ୍ତି ସେଟା? ଏବେ ଥାଉ, ଏବେ ଥାଉ, ତା ମୁଣ୍ଡ ବୁଲିବ ମା। ଏବେ ଥାଉ, ଏବେ ଥାଉ। ନାନୀ, ନାନୀ ରେ। ଖାଲି ମୁଁ ଜାଣିଛି, ମୁଁ ସେଇଥିପାଇଁ ବସିଲିନି। ଆଉ ଯିବ ନା? ଆଉ ଥରେ, ଆଉ ଥରେ ଯିବ ନା? ନାନୀ, ଆଉ ଯିବ ନା? ଆଉ ଥରେ, ଆଉ ଥରେ, ଆଉ ଥରେ ଯାଅ।
ମାମୁଁ ମତେ ଧରେ, ନହେଲେ ପଡ଼ିଯିବି। ଲାଷ୍ଟକୁ ମୁଁ ଗୋଟେ ହାତ ଧରିକି ତାକୁ ଗୋଟେ ହାତ ଧରିବି। ହଁ, ସେଟା ଏଇଟା ନା ଉଠି ହଉଛି ନା ଖସି ଦଉଛି, ସେଟା ବାହାରି ଯିବୁ ସତରେ। ସେଟା ଏଇନ ନାହିଁ ନା, ସେ ମୁତି ଦେଇଛି।
ନା ନା, ମୁଁ ଯିବିନି।
A few moments later.
ଏବେ ଯିବା ଝିଅକୁ କହିନି। ଏବେ ଟାଇମ୍ ହେଇଛି 7ଟା 6। 8ଟା ବେଳେ ବନ୍ଦ ହେଇଯିବ।
ଆଉ ଯିବୁ?
ବହୁତ ସୁନ୍ଦର।
ଆଉ କେଣି ଯିବାର ଅଛି?
ଖାଇସାରିଲା ପରେ ଯାଇ।
ଆଉ ଖାଇସାରିଲା, ଆଉ ଗୋଟିଏ ଜାଗା ରହିଲା।
ଯଦି ନ ପଠେଇଲୁ ମୋବାଇଲ ମୁଁ କିଏ
ଏବେ ବୁଲାବୁଲି ଆମର ସରିଲା, ଯାଉଛୁ ଏବେ ଘରକୁ। 7ଟା 15। ଯାଇକି ପହଞ୍ଚୁ ପହଞ୍ଚୁ 8ଟା, 8:30 ବୋଧେ ହେଇଯିବ।
ଆଲୁଟା ଦେ, ସେ ହଉଛି ଆଉ ରଡ଼ି କରିବ।
ନା, ସେ ଥାଉ, ଯାଇ ଘରେ ରଖିଦେବୁ।
ସରିଲା, ଏବେ ଘରକୁ ଯାଉଛୁ। ବହୁତ ବୁଲାବୁଲି କଲେ। 3:30 ମୁଁ ଆସି ନା ନା, ଠିକ୍ ଟାଇମ୍ରେ ଯେଉଁ ବର୍ଷାଟା ହେଲା, ଡରି ହେଲା ନା ସେ ବର୍ଷାକୁ ପବନ ଜୋର।
ତା ଭିତରେ ବୁଲା ସରୁନି ରେ।
ପଳେଇ ନାନୀ। ଆସ।
ତ ଏ ଭାଇନା ବହୁତ ଚାହା ବନାନ୍ତି, ତାଙ୍କର ବହୁତ ବଢ଼ିଆ ପ୍ରସିଦ୍ଧ ଚାହା। ତ ବହୁତ ଲୋକ ବି ଆସନ୍ତି ଏଠିକି। ଦେଖନ୍ତୁ, ଏଟା ହେଉଛି ରସାଳପୁର, ବାଲେଶ୍ୱର। ଏଠି ଚାହା ଦୋକାନ ବହୁତ ଫେମସ୍। ଭାଇନା ବହୁତ ଚାହା ବହୁତ ବଢ଼ିଆ କରନ୍ତି। ଦେଖନ୍ତୁ।
ହଁ।
ବୁଲାବୁଲି ସାରିକି ଆମେ ଏବେ ଘରେ ପହଞ୍ଚିଗଲୁ।
ଥାଉ। ସବୁ ତ ଏଇଠି ଆଉ ସୁନାର
ବବୁଲ ଘରେ ଥିଲା। ଆଉ ଆମେ ସମସ୍ତେ ଯାଇଥିଲୁ। ତାକୁ ବହୁତ ଡାକିଲୁ, କିନ୍ତୁ ସେ ଯାଇନଥିଲା। ଆଉ ଆସିଲା ପରେ ଆଳୁ ଭାଜିକି ପଖାଳ ଖାଇଥିଲୁ। ଯେତେ ଯାହା ଖାଇଲେ ପଛେ ଆମେ ଯଦି ପଖାଳ ନ ଖାଇଛୁ, ତାହେଲେ ଶାନ୍ତି ନାହିଁ। ପଖାଳ ଖାଇସାରିଲା ପରେ ଯାଇକି ଶାନ୍ତି। ଯଦି ମୋ ଭିଡ଼ିଓ ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ କହି ରଖୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye.